ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ମୋ ପ୍ରଭୁ, ମୋର ଜୀବନର ସବୁ ସୁଖ ଦୁଃଖ ସାଥୀ ମୋ ବାବା ମା। ମୋ ଜୀବନରେ ମୁଁ ଯେତେ ଭୁଲ କରିଛି ପ୍ରଭୁ, ମୋତେ କ୍ଷମା କର। ତୁମ ପାଦ ତଳେ ମୋତେ ଶରଣ ଦିଅ ପ୍ରଭୁ। ମୋ ଦ୍ୱାରା ଯେମିତି ଆଗକୁ କିଛି ବି ଭୁଲ ନ ହେଉ, ମୋ ଦ୍ୱାରା ଯେମିତି କାହା ମନେ କଷ୍ଟ ନ ଆସୁ, ମୋତେ ସବୁଥିରେ କ୍ଷମା କରି ତୁମ ପାଦ ତଳେ ଶରଣ ଦିଅ। ମୋତେ ଭଲ ବାଟ ଦେଖାଅ, ଯେମିତି ଆଗକୁ ଭଲ କର୍ମ କରିବି ସେଥିପାଇଁ ମୋତେ ତୁମେ ବାଟ ଦେଖାଅ ପ୍ରଭୁ। ତୁମ ଛଡ଼ା ମୋ ଜୀବନରେ ଆଉ ପଥ ନାହିଁ ପ୍ରଭୁ। ତମ ହିଁ ମୋର ସୁଖ, ତମ ହିଁ ମୋର ଦୁଃଖ, ତମ ହିଁ ମୋର ସାଥୀ ପ୍ରଭୁ। ତମେ ମୋ ପାଖେ ପାଖେ ସବୁବେଳେ ଥାଅ ପ୍ରଭୁ। ମୋ ମା, ମୋ ବାବା ମୋ ସୁଖର ଦୁଃଖର ସାଥୀ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ଦୁଃଖୀ ରଙ୍କିଙ୍କର ମଙ୍ଗଳ ହେଉ ପ୍ରଭୁ। ଅନାଥ ପିଲାଙ୍କୁ ଭଲରେ ରଖ, ଅନାଥ ବୃଦ୍ଧା ବୃଦ୍ଧିଙ୍କୁ ଭଲରେ ରଖ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଓଁ ନମ ଶିବାୟ ପ୍ରଭୁ, ପ୍ରଭୁ, ପ୍ରଭୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 10:30 ହେଇଗଲାଣି। ପିଲାଙ୍କ ଖବର ବୁଝି, ଗାଧୋଇ ପାଧୋଇ, ଠାକୁରଙ୍କ ପୂଜା ସାରି ଚାହା ଟୁଆ ପିଇଛି, ମୁଢ଼ି ଚାହା। ବୋଉ ବି ଆମର ସେଇ ଚାହା ଟୁଆ ପିଇକିରି ଯାଇଛନ୍ତି ବିଲକୁ। ଆଉ ମୁଁ ଯାଉଛି ତା ଚୁଲି ଚାଳଟା ଲଗେଇଦେବି। ଜାଳ ଭାଙ୍ଗିକି ଚୁଲି ପାଖରେ ଚୁଲି ଚାଳ ଲଗେଇଦେବା, ରୋଷେଇ ଉଠେଇ କରିଦେବା। ଲୁଗାପଟା ଆହୁରି ବି ଅଛି, ଧୁଆଧୁଇ କରିବି। ଆଉ ଇଏ ତାଙ୍କର ବେବି ପଢ଼ୁଥିଲା, ଟ୍ୟୁସନ୍ ହେଉଥିଲା, ଟ୍ୟୁସନ୍ ସାରି ତାଙ୍କର ଖେଳୁଛନ୍ତି। ଇଏ ପିଲା ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପିଲା ସାଙ୍ଗମାନେ ଏଠି ଆସିକିରି କ'ଣ କରୁଛି ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି। ଧୂଳି ଗୁରା ଆଖିରେ ପଡ଼ିବ ପରା। ସାର୍ଟ ପ୍ୟାଣ୍ଟ ଏଇଛା ସଫା ସାର୍ଟ ପିନ୍ଧିଥିବି, ଆଉ ଟିକେ ଯେଉଁ ଅସନାକୁ ସେଇ ଅସନା, କେତେ ସଫା କରିବି। ପଇଲା ପଇଲା, କ'ଣ କହିବି ଏ ପିଲା। ଓହୋ, ବାଡ଼ିଟା କୁଆଡ଼େ ଗଲା? ବାଡ଼ିଟା ନ ଆଣିଲେ ତୁ କାମ ଦେବୁନି। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ, ଘରକୁ, ଘରକୁ ଚାଲେ, ଘରକୁ ଚାଲେ କହୁଛି। ସବୁବେଳେ ଦୁଷ୍ଟ, ସବୁବେଳେ ଦୁଷ୍ଟ। ଚାଲେ ଘରକୁ ଚାଲେ। ଜାଳ ଦୁଇଟା ସାଙ୍ଗମାନେ ଭାଙ୍ଗି ଭୁଙ୍ଗି ଚୁଲି ପାଖକୁ ନେଇ ଚୁଲି ଟିକେ ଲଗେଇଦେବା। ଚାଲେ ଘରକୁ ଚାଲେ। ଗାଧେଇ ସାରିଲୁଣି? ଚାହା ପିଇଛୁ? ଠାକୁର ପୂଜା ସରିଲାଣି? ସବୁ ସରିଲାଣି? ରୋଷେଇ ଆଜି କ'ଣ? ତରକାରୀ, ତରକାରୀ, ଡାଲି। ଆଉ ବସିକିରି କହୁଛି ମୋ ମୁଣ୍ଡ ଦେଖେ। ସକିନା ତାର ମୁଣ୍ଡରୁ ମିଛ ମିଛିକା ଉକୁଣି ଆଣୁଛି। ତା ମୁଣ୍ଡ ତ ଉକୁଣି ନାହିଁ, ସେ ତାର ମିଛି ମିଛିକା ଉକୁଣି ଆଣୁଛି। ଆଉ ସେ ତାର ସେଠି ଖେଳୁଛି। ଉକୁଣି ନା, ଉକୁଣି ନାହିଁ, ଧୂଳି ଗୁଡ଼ାକ। ତା ବେକ କ'ଣ ହେଇଯିବନି? ତା ବେକ କ'ଣ ହେଇଗଲା? ତା ବେକ କ'ଣ ହେଇଗଲା? ଟେକି କିଛି କ'ଣ? ମୁଣ୍ଡ ଘୁରଉଛି, ଫୁଲ ପାଇଁ ଅଛି। ହଁ, ମୁଣ୍ଡ କ'ଣ ହେଇଯାଉଛି। ହଁ, ସେ ଗୋଟେ ପାନିଆ ନେଇକି ଆସିଲା, କହିଲା ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ତା ମୁଣ୍ଡ କୁଣ୍ଡେଇ ଦେଉଛି। ନା ନା, କହିବିନି, କହିବିନି। ହଁ, ମୁଁ କହିବିନି।
ସାଙ୍ଗମାନେ, ପବନ ଦେଲା ବେଳକୁ ଧୂଳି ସବୁ ଉଡ଼ି ଆସୁଛି ଯେତେ ଓଳେଇଲେ ବି। ବର୍ଷା ହେଲେ ପୁରା ବର୍ଷା ପାଣି ବି ପଶିଯିବ ଘର ଭିତରେ। ଆଉ ବଡ଼ ପାଲ ଥିଲେ ଯାହା ଟଙ୍ଗେଇ ଦେଇଥାନ୍ତୁ, ପାଲ ତ ନାହିଁ। କ'ଣ କରିବୁ? ପାଉଡ଼ର ନାହିଁ, ଗାଧେଇବ ତମେ, ଗାଧେଇବ। ପାଉଡ଼ର ନାହିଁ, ନିଏନି, ଗାଧେଇବୁ। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ଟିକେ ବସେଇଛି, ଡାଲି ତ ଫୁଟିଗଲାଣି। ଆଉ ବୋଉ ଆମର ଆସିଲେଣି ଛେଳି ଆଣିକିରି। ଲୁଗାପଟା ସବୁ ଧୁଆ ଧୁଇ କରିକି ଥୋଇଛି, ଶୁଖେଇ ଦେବି ଯାଉଛି। ବୋଉ ଯାଇଥିଲେ ମୁଗ ଉପାଡ଼ି, ଏଇଛା ଆସିଲେ। ଦଉଛି। ଚାଲ ଗାଧେଇବ, ଚାଲ। ତେଲ ଲଗେଇ ଗାଧେଇବୁ ଚାଲ। ଚୁଟି ଗୁରାକ କେଡ଼େ କେଡ଼େ ଚୁଟି ହେଲାଣି, ତାକୁ କୁଣ୍ଡେଇକିରି କିଲିପି ଲଗେଇବୁନୁ? ପାଉଡ଼ର ମୁଣ୍ଡରେ ପକେଇ କ'ଣ କରିଛି ମୁଣ୍ଡକୁ। ଚାଲ ଗାଧେଇବା ଚାଲ। ଦେଇଥିଲି ମୁଣ୍ଡ ଧୋଇ ଦେଇଥାନ୍ତି, ସାମ୍ପ ନାହିଁ। ଥଣ୍ଡାରେ ତ ମୁହଁ ଫୁଲିକି ରହିଛି। ଖାଲି ତେଲ ଲଗେଇ ଗାଧା, ତେଲ ଲଗେଇ ଗାଧା। ଆ
ସେ ପାଉଡର ପକେଇ ଦେଇଛି, ମୋ ମୁଣ୍ଡ ଅସନା ହେଇଯାଇଛି।
ପାଉଡର ପକେଇ ଦେଇଛି। ଏ ଜବର ଖେଚଡ଼ ହଉଛି। ଏ ଆସ ଭାଇ ଭଉଣୀ ଗାଧେଇବା, ଆସ ଆସ ଗାଧାଅ।
ଖାଇ ଆସିବ, ମୁଁ ଛେଳି ଖାଇଦବ, ଥାଉ।
ସାଙ୍ଗମାନେ, ସେ ଭାଇ ଭଉଣୀ ଗାଧେଇକି ନେଇ ଆସିଲି, ତାଙ୍କୁ ଗାଧେଇ ପାଧେଇ ଦେଇ ସାରିଲିଣି। ଆଉ ତାଙ୍କ ବେବି ମୁଣ୍ଡ ଟିକେ ଆଜି ଧୋଇଥିଲି, ମୁଣ୍ଡ ତାର ବହୁତ ମସିଆ ହେଇଥିଲା, ତା ମୁଣ୍ଡ ଟିକେ ଆଜି ଧୋଇଦେଲି। ଆଉ ପୁଅକୁ ବି ଗାଧେଇଦେଲି, ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧି ତାଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ଦିଏ। ଆଡ଼େ ବି ତାଙ୍କ ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାକୁ ବି ଧୋଇବି। ଆଉ ଡାଲି ଆଇଲା, ଡାଲି ସିଝି ଯାଇଥିଲା, ଡାଲିକି ଓହ୍ଲେଇ ଦେଲି। ଭଜା ଟିକେ ବସେଇଛି। ପୋଟଳ କ'ଣ ଆଜି ମନ ହେଇଥିଲା, ପୋଟଳ 500 ଆଣିଥିଲି, ସେଇ ପୋଟଳ ଆଳୁ ଦୁଇଟା ପକେଇ ଭାଜି ଦେଇଛି। ତାଙ୍କ ମନ ହେଇଥିବ ଯଦି ଆଣିବେ, ମନ ନ ହେଇଥିବ କିଛି ବି ଆଣିବେନି। ସେମିତି ବେଳେବେଳେ ବି ଆମେ ଶାଗ ପତ୍ର ଦୁଇଟା ଭାଜିକିରି ଖାଇବୁ, ଆଳୁ ବି ନଥିବ। ଆଜି କ'ଣ ପୋଟଳ ଦୁଇଟା ଆଣିଥିଲି, ସେଇ ପୋଟଳ ଆଳୁ ଦୁଇଟା ଭାଜୁଛି। ଇଚ୍ଛା ଭାଜି ସାରିଲେ ଡାଲି ବଘାରି ତାଙ୍କୁ ଖାଇବା ପିଇବାକୁ ଦେବି। ଘର ଦ୍ୱାର ଆହୁରି ଅଳିଆ ହେଇ ପଡ଼ିଛି, ତାକୁ ବି ଓଳା ଓଳି କରିବି। ଆଉ କାମ କରିବାକୁ ପଡ଼ିବ। ପୁଅ ଯେମିତି ଗାଧେଇଲା, ସାଡ଼େ ପୁଣି କୁଆଡ଼େ ଦୌଡ଼ିକି ପଳେଇଲାଣି, ତାକୁ ବି ଯାଇ ଡାକିକି ଆଣିବି। ଏମିତି ବହୁତ ଦୁଷ୍ଟ ହେଉଛି, କାମ କରେଇ ଦେଉନି। ଆଡ଼େ ଘରେ ଟିକେ କ'ଣ କାମ କଲା ଭିତରେ ସେ ଆଡ଼େ ସାଡ଼େ ପଳାଉଛି, ତାକୁ ପୁଣି ଜଗି ରଖିକିରି କାମ କରିବାକୁ ପଡ଼ୁଛି। ଆଉ କ'ଣ କହିବି ସାଙ୍ଗମାନେ, ଯାଇକି ଭଜା ଟିକେ ଭାଜିଦେବି। ଭଜା ଆଜି ସାଙ୍ଗମାନେ ହେଇଗଲାଣି। କେତେ ଦିନ ପରେ ସାଙ୍ଗମାନେ ପୋଟଳ ଭଜା ହେଉଛି। ତାଙ୍କ ମନ ହେଇଥିଲେ ଆଣିବେ, ନହେଲେ ନାହିଁ। ସାଙ୍ଗମାନେ, କାମରୁ ଆସିବେ, ଟଙ୍କାଟା ମାଗିଲେ ବି ତ ଦେବେନି କି ଯାଚିକିରି ବି ଦେବେନି। ମୁଁ ବି ମୁହଁ ଉପରେ ମାଗେ, ଟଙ୍କା 100 ଦିଅ, ଗୋଟା ବେପାରୀ ଆସିବେ, ପିଲାମାନେ କାନ୍ଦିବେ, ପିଲା ଖାଉଥିବେ, ପିଲା କାନ୍ଦିବେ, ମୁଁ ଗୋଟେ ରଖିବି କି କ'ଣ କରିବି, ଦେବେନି। କି ଆଜି ଗୋଟେ ଭଲ ମନ୍ଦ ବେପାରୀ ଆସିଲା, ଚୁଡ଼ି କି ଏଇଟା ପନିପରିବା, ଏଇଟା ଭଲ ମନ୍ଦ ମୁଢ଼ି, କିଛି ବି ପାଇଁ ପଇସା ଦେଇକି ଯିବେନି। ଆଉ ମୋର ନଥିଲେ ବି ଯାହା ଯେମିତି ଥିବ ମୁଁ ଚଳିଯାଏ, ମାଗେନି। ମୁଁ ଜାଣିଛି ମାଗିଲେ ତ ଦେଉନାହାନ୍ତି, ଆଉ କାହିଁକି ମାଗିବି, ମାଗେନି। ଯାହା ଥାଉ ନଥାଉ ସେମିତି ଆଡ଼ଜଷ୍ଟ କରି ରହିଯାଏ। ତାଙ୍କ ମନ ହେଇଥିବ ସେ ଆଣିବେ ପନିପରିବା, କେଉଁଦିନ ଆଣିବେ, କେଉଁଦିନ ଯଦି ନଥିବ କିଛି, ଆମେ ସେଇ ଲୁଣ ଖାଲି ଆଳୁ ସଜନା ପତ୍ର ପକାଇ ତରକାରୀ କରି ଖାଇଦେବୁ। ଏମିତିରେ ଚଳିବୁ ସାଙ୍ଗମାନେ। କିନ୍ତୁ ତାଙ୍କୁ ଜୋର କରି ମୁଁ କହେନି। ସେ ତାଙ୍କର କାମ କରିବେ, ତାଙ୍କ ପଇସା ତାଙ୍କ ପାଖରେ ରଖିବେ। ମନ ହେଇଥିଲେ ସେ କ'ଣ ଆଣିବେ, ନହେଲେ ନାହିଁ। ଓଦା ହେଉଛୁ ତୁ, ଗାଧେଇ ସାଇଲୁଣି, ପୁଣି ଆସିକିରି ଓଦା ହେଉଛୁ।
ତୁ ଯାଉନୁ, ଦେଖିଲୁ ଗାଧେଇ ଦଉଛି କେମିତି କଣ କରୁଛି। ମୁଁ ଘଷା ନାହିଁ, ଘଷି ନାହିଁ।
ଆସେ। ଆ ଆ ଆ, ଖାଇଦେ। ଚୁଟି ଗୁରା ଆଗରେ ପଡ଼ୁଛି, ତେଲ ଲଗେଇଦେବି, ଖାଇସାରି ତେଲ ଲଗେଇଦେବି 4ଟା ବେଳକୁ।
ଯୋଉ କିଲିପି ଆଣିଛି, ସେ କିଲିପି ଦେହରେ ଏମିତି ଟେକୁନୁ।
ଇଏ କିଲିପରେ ଟେକି ହଉନାହିଁ ବା।
ହଉନି।
ସିଏ ଗୋଟେ ଆଣିଥିଲେ ଯୋଉ ଇଏ କିଲିପିଟା, କ'ଣ କହିଲ, ଲୁହାର ବା କ'ଣ ବା ସେ ମୋଡ଼ି ମୋଡ଼ିକା ଯୋଉ, ସେ ତା ଏ କଣ କାଟିଲା, କାନ କଣ କାଟିଲା, ହଉନି, ହେଲାନି। ଏଇ କିଲିପିଟା ଟିକେ ଭଲ ହେଇଛି ଯେ ତେଲ ଲଗେଇଦେ, ମୁଣ୍ଡ ସଫା କରିଛି, ତେଲ ଲଗେଇଦେବି, ଖାଇଦେ। ସେମାନେ ବେବି ମନ ଦୁଃଖ କ'ଣ ପାଇଁ କରିଛି ନା, ମୁଁ ଭଜା ଯାହା ଯେତିକି ଭାଜିଥିଲି ତାକୁ ଦେଇକିରି ଗଲି, ଏତେ ଖଣ୍ଡେ ଭଜା ଡାଲି ସବୁ ଦେଇକିରି ଗଲି। ସେ ମୁଁ ଆଇଲା ବେଳକୁ ଭଜା ସବୁ ଖାଇ ଦେଇଛି, ଭାତ ଡାଲି ଥୁଆ ହେଇଛି। ତାକୁ ସେ କହିଲି ବୋଲିକିରି ମନ ଦୁଃଖ କରିଥିଲା।
ଆଉ ବୋଉକୁ ସେତିକି ଭାତ ବାଢ଼ି ଦେଇଥିଲି, ଭଜା ଡାଲି ତାଙ୍କୁ ଦେଇଥିଲି। ଇଏ ଭଜା ଅଧିକା ଖାଇଦେଉଛି, କିନ୍ତୁ ଡାଲି ଭାତ ସେମିତି ଥୁଆ ହେଉଛି। ସମସ୍ତେ ମିଶିମାଶି ଖାଇବା ବାଣ୍ଟି କୁଣ୍ଟିକିନା ନାହିଁ ସେଇ ସେମିତି। ମାନେ ମୋ ପାଇଁ ଆଉ ଏତିକି ଭଜା ଅଛି, ପଖାଳ ଅଛି, ମୁଁ ପଖାଳରେ ଲଗେଇ ଖାଇଦେବି, ଡାଲି ଥାଉ। ଆଉ ଭଜା ଟିକେ ଘୋଡ଼େଇ ଦେବି। ସେମାନେ ବୋଉ ଘାସ ଆଣିଥିଲେ ଅଖାରେ, ମୋ ପୁଅ ନେଇକିରି ଏଠି ଛେଳି ଆଗରେ ପକଉଛି ଅଳ୍ପ ଅଳ୍ପ କରି। ତୁ ତଳେ ପକେଇଦେଲୁ। ପକଉଛୁ ଛେଳି ଆଗରେ ଘାସ। ସେତିକି ଥାଉ, ସେ ଖାଆନ୍ତୁ, ସେତିକି ଖାଇସାରନ୍ତୁ, ଆଉ ପକାନି, ସେତିକି ଥାଉ। ବୋଉ ଆମର ସାଙ୍ଗମାନେ ଘାସ ଆଣିଥିଲେ ଛେଳି ଖାଇବା ପାଇଁ, ବୋଉ ନାହାନ୍ତି, ମୋ ପୁଅ କିନ୍ତୁ ଘାସ ପକେଇ ଦେଇଛି ଛେଳି ଆଗରେ ସବୁ। ସେତିକି ଥାଉ ବେ, ସେ ଖାଇସାରନ୍ତୁ, ସେତିକି ସବୁ ଖାଇଦେବେ, ସକାଳୁ ଖାଇବେ। ଥାଉ, ରଖେ। ଆଙ୍କୁ ଦୁଇଟା ଦିଏ, ଛୁଆଙ୍କୁ ଦିଟା ଦିଏ, ଆଙ୍କୁ ଦୁଇଟା ଦିଏ। ତାର ଏତେ ବୁଦ୍ଧି, ସାଡ଼େ ବଇଥିଲା, ଶୋଇଥିଲା, ଉଠିକି ବସିଥିଲା, ଦେଖିଲା ଆସିକି ଛେଳିଙ୍କ ଆଗରେ କିଛି ନାହିଁ, ଆସିକିରି ଘାସ ପକେଇ ଦେଉଛି। ଘାସ ବସ୍ତା ଦେଖିକିରି ଆଣିକିରି ଘାସ ପକେଇ ଦେଉଛି। ପୁଣି ବିଲରୁ ଘାସ ଆଣିକି ଆସିଲେଣି, କାଲି ପାଇଁ ଛେଳି ଖାଇବେ। ହଁ।
ଘାସ ଛିଣ୍ଡେଇ ପାରିବୁନି, ତୁ କାହିଁ ଆଇଛୁ?
କୁଆଡ଼େ ଗଲା ସେ? କୁଆଡ଼େ ଗଲା ବୋ ସେ?
ର ର ର।
ତମ ସାଙ୍ଗରେ ଆଇଲାଟି? ସେ କ'ଣ ଘାସ ଆଉ ଘଷି?
ଘଷିବା ସକାଳେ ଘଷି ପକାନା ତଳେ।
ସେ ଛେଳି ଆଇଲାଣି ଘାସ ଖାଇବା। ମୋ ପୁଅ ଯାଇକିରି ସେ ଘାସ ଯୋଉ ନଥିଲା ଅଖାରେ, ଛେଳିଙ୍କ ଆଗରେ ପକେଇ ଦେଇ।
ଇଲୋ ନେ ନା ସବୁ ପକାନା, କାଲି।
ପକାନା, କାଲି କ'ଣ ଖାଇବେ ଆଉ, ରଖିଦେ।
କଣ ଖାଇବେ?
ଥାଉ, ରଖିଦେ।
ସବୁ ଘାସ ପକେଇ ସାରିଲାଣି, ସବୁ ଘାସ ପକେଇଦେଲା। ଆମର ପରା ବଦଳି ଯାଇଛି ଡିଲର, ଯିଏ ଚାଉଳ ଉଠାଇ ଡିପୁରୁ ସିଏ ବଦଳି ଯାଇଛି।
ତୁ ସେପଟେ, ସେ ସେପଟେ ଶୋଇବ। ଥାଉ ବାୟା, ତୁ ସେପଟେ, ସେ ସେପଟେ ଶୋଇବ। ହଁ, ଏଇଠି ଖେଳ। ଫ୍ୟାନ୍ ଲଗେଇ ଦେଇଛି, ସେ ଖେଳୁଛନ୍ତି। ଆଉ ଗୁଗୁ ଆଉ ବେବି ସାଙ୍ଗମାନେ ଖରାବେଳେ ଶୋଇନଥିଲା, ଆଜି ବେଳାବେଳି ଶୋଇପଡ଼ିଛି, ଖାଇନି, ରୋଷେଇ ସରିଲା ଯେ ସେ ଶୋଇପଡ଼ିଲାଣି। ସକିନା ସାଙ୍ଗରେ ଏଠି ବସିଛି। ମୋତେ କହିଲା ଏଟା ପିଆଜ ଦେ। ମୁଁ ପିଆଜ, ମୁଁ କହିଲି କ'ଣ କରିବୁ ନା, ମୁଁ ପଖାଳରେ ନଗେଇ ଖାଇବି। ପଖାଳରେ ନଗେଇ ଖାଇବୁ? ପଖାଳ ଭାତକୁ ପିଆଜ ନଗେଇ ଖାଇବି, ତାକୁ ଭଲ ଲାଗେ। ମୋରି ଭଳିଆ ମୁଁ ବି ସେମିତି ପିଆଜ ନଗେଇ ଖାଏ। ପିଆଜ କଞ୍ଚା ଲଙ୍କା ସାଙ୍ଗମାନେ ମୋର ହେଲେ ମୁଁ ଖାଇଦିଏ। ଖଟା ମୋର ପଖାଳ ଭାତ କେହି ନଗେଇ ଖାଇବା। ହଁ, ଆଉ ରାତି ପାଇଁ ରୋଷେଇ କ'ଣ ତମର? ହଁ, ସଜ ପଖାଳ। ଓହୋ, ସଜ ପଖାଳ ଖାଇ ବୋଲି ପିଆଜ ନେଲୁ। ହଁ। ହୁଁ, ଆଙ୍କର ଏଇ ଦୁଇ ଜଣ ଏଠି ତାଙ୍କର ଖେଳୁଛନ୍ତି ଆଉ।
ଖାଇପାରିବେନି ଭଲ ଭଲ ଦୋକାନ ଫୋକାନ ମୁଁ ଦଉଥିଲି, ଇଏ ତମକୁ ଦବନି।
କାଇଁ ଠକ କହିଲୁ? ଗଛ ଉପରେ ତ ଗଛ ଗଛ ଉପରେ ତ
କହିଲ
ନା, ଗଛ ଉପରେ ତ ଚଢିଥିଲା, ଚଢିଥିଲା, ପାଇଲାନି। ଅଲେ ଗଳି ପଇଲା, ତା ମୁଣ୍ଡ ପଡ଼ିଲା, ସେଇଥିପାଇଁ ପାଗଳ ହେଇଗଲା, ସେଇଥିପାଇଁ ପାଗଳ ହେଇଗଲା। ଟିକେ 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 ତାର ମୁହଁ ଟିକେ ଟିକେ ମୁହଁ, ସେଇଥିପାଇଁ ପାଗଳ ହେଇଗଲା।
ହଁ।
ପାଗଳ ତ ଗଛ ଗୋଟେ ଥିଲା ନଡିଆ ଗଛରେ ପାରିବାକୁ, ତା ତଳୁ କୋଟା ହେଲା, ତାର ରସି ନାହିଁ, ତଳୁ କୋଟା ତାର ମୁଣ୍ଡ ଫାଟିଗଲା, ପାଗଳ।
ତାହେଲେ ତୁ ନଉ।
ନିଅ।
ଦେ ଆକୁ ବୁନୁ ନବୁ, ତାକୁ ଗୋଟେ ତାଟିଆ ଦେଇ ପିଇବ। ତାଟିଆରେ କପରେ ଢାଳି ହେଇଯିବ, ତା ସେମିତି ତା ଢାଳି ହେଇଯିବ।
ତାଟିଆରେ ପିଇବନି।
ଗ୍ୟାସ୍ ନୁହଁ, ଇଏ ନିଭି ଯାଉଛି। କ'ଣ କହିଲ, ପବନ ହଉଛି ନା, ଗ୍ୟାସ୍ ନିଭି ଯାଉଛି।
ହଁ।
ସାଙ୍ଗମାନେ, ଟିକେ ଏଠି ଭଜା ଭାଜି ଦେଇଛି। କାଲି ଦୁଇଟା ପୋଟଳ ତ ଭାଜିଥିଲି, ଆଉ ଦୁଇଟା ପୋଟଳ ରଖିଥିଲି। ତା ବାପା ଏଠା କହିଗଲେ ପୋଟଳ ଆଳୁ ଭାଜି ଦେଇଥିବୁ, ମୁଁ ଆସିଲେ ଖାଇକିରି କାମକୁ ଯିବି। ଚାହା ପିଇକିରି କୁଆଡ଼େ ଯାଇଛନ୍ତି। ଏଠି ଭଜା ବସେଇ ଦେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଏପଟେ ଏତେ ଜୋରେ ପବନ ଅଛି ଝଙ୍କାଇ ଲେଖା ଦେଉଛି, ଗ୍ୟାସ୍ ପୁରା ନିଭି ଯାଉଛି। ଦିଦି ରଖିଦେ, ତୁ ପଢ଼ିବୁନୁ ପେନ୍ରେ? ରେ ବେବି, ତୁ ପଖାଳ ଖାନି। ଔଷଧ କାଲି ଆଣିବାକୁ ଯିବ ଔଷଧ।
କାଲି ଏତେବେଳୁ ଔଷଧ ପାଇଁ ପଳେଇଥିବ।
ବାପା ନିଅ, ବାପା ନିଅ, ନିଅ।
ବାଜିବ ରଡ଼। କାଲି ଏତେବେଳେ ଔଷଧ ପାଇଁ ପଳେଇବ ନା, ନେଇ ଆସିବ ଔଷଧ। ଆଉ ଏଥର ତିନିଟା ଲେଖା ଔଷଧ ଦେବା ତାକୁ। ଡାକ୍ତର କହିବା ଅନୁସାରେ ଔଷଧ ଦେଲେ ଭଲ ବା, ତା ଦେହ ଶୀଘ୍ର ଭଲ ହେଇଯିବ। ତିନିଟା ଲେଖା ଦେବା ଔଷଧ। ଇଏ ହେଉନାହିଁ ବୋଲି ସେଥିପାଇଁ ଦୁଇଟା ଲେଖା, ଦୁଇଟା ଲେଖା ଦେବା କଥା ନୁହଁ। ଇଏ ଦେଖିଲେ ମାନୁନି, ପଖାଳ ଖାଉଛି। ତ ମୁହଁ ଏବେ ଫୁଲିଛି, ପଖାଳ କାହିଁ ଖାଉଛୁ? ଚୁପୁଡ଼ିକିରି ବି ଭଜା ଖାଲି ଖା, ଚୁପୁଡ଼ିକିରି ଖାଇଲେ ବି ସେଇ ପଖାଳ, ବୁଝିପାରୁଛୁ? ସାଙ୍ଗମାନେ, ମୋ ସାନ ଭଉଣୀ କହିଥିଲେ, ଦିଦି ସେଠି ପାଲ ଟଙ୍ଗେଇ ଦିଅ, କାହିଁକିନା ଆଗକୁ ବର୍ଷା ଆସିବ, ଘର ସାରା ପାଣି ପଶିଯିବ। ସତ କଥା ଭଉଣୀ। ଆଉ ପାଲ ସାଙ୍ଗମାନେ ଆଉ ନାହିଁ, ଯାହା ପାଲ ଅଛି ପିଢ଼ାରେ ପଡ଼ିଛି। ସେ ପିଢ଼ା ପାଲ ତ ଉଠା ହେବନି, ପିଢ଼ାରୁ ଆଣିଲେ ମାନେ ଘର ସାରା ତ ବର୍ଷା ହେଇଯିବ, ଛଣ ତ ପୁରା ନଷ୍ଟ ହେଇଗଲାଣି। ଆଉ ଗୋଟେ ପାଲ ସାଙ୍ଗମାନେ ମୁଁ ରଖିଥିଲି, 350 ଟଙ୍କା ଦେଇ ଛୋଟ ପାଲଟେ ରଖିଥିଲି, କିନ୍ତୁ ସେ ପାଲ ଜାଳ ଘୋଡ଼ାଏ, ଘରେ ନେଇ ରଖେ। ଆଉ ସେ ପାଲ ଥିଲା। ଏମିତି ଥରେ ବୋଉ ଧାନ ଘୋଡ଼େଇବାକୁ ନେଇଥିଲେ। ଧାନ ତ ସାଙ୍ଗମାନେ ଆମର ହୁଏନି, ବାପା କରନ୍ତି, ବୋଉ ତାଙ୍କ ସାଙ୍ଗରେ କାଟିବାକୁ ଯାଆନ୍ତି, କାଟନ୍ତି, ବାନ୍ଧନ୍ତି, ଯାହା ସେ ମୁକୁଳ ଦିଅନ୍ତି। ସେଇ ଧାନ ଗଦା ଘୋଡ଼େଇବା ପାଇଁ ବୋଉ ନେଇଥିଲା ଆମ କତିରୁ ପାଲ। କିନ୍ତୁ ପାଲ ଯେତେବେଳେ ଆଣିକି ଦେଲେ, ପୁରା ଚିରିକିରି ଟୁକୁରା ଟୁକୁରା ହେଇଯାଇଥିଲା। କହିଲେ ସେ ଖରାରେ ପଡ଼ି ପଡ଼ି ଚିରିଗଲା, କମ୍ ଦାମିକା ପାଲ ଚିରିଗଲା। ଚିରି ତ ଗଲା, ଆଉ ବା କ'ଣ କହିବୁ? ପାଲ ଚିରି ଯାଇଥିଲା। ଜାଳ ବି ଆମର ସେମିତି ଓଦା ହୁଏ, ଜାଳ ଘୋଡ଼େଇବା ପାଲ ନାହିଁ। ବୋଉ ବି କିଛି ଦିନ ପରେ ପାଲ ରଖିଲେ, 450 ଟଙ୍କା ଦେଇ ବଡ଼ ପାଲ ରଖିଲେ, କିନ୍ତୁ ସିଏ ଆମକୁ ସେ ପାଲ ଦେଲେନି। ସେ ତାଙ୍କର ତାଙ୍କ ଘରେ ରଖିଲେ, ବାପାଙ୍କୁ ଦେଲେ, ବାପା ତାଙ୍କ ଘରେ ରଖିଛନ୍ତି। କିନ୍ତୁ ବୋଉ ଆମ ପାଖରେ ଅଛନ୍ତି ସତ, କିନ୍ତୁ ଆମକୁ ଦେଲେନି, ତାଙ୍କର ରଖିଲେ। ଆଉ ଆମର ସେଠି ସେ ସେମିତି ଫାଙ୍କା ଅଛି ଏବେ। ପବନ ବି ଦେଲା ବେଳକୁ ଗ୍ୟାସ୍ ବି ନିଭି ଯାଉଛି। କାଲି ସନ୍ଧ୍ୟାବେଳେ ମୁଁ ଡାଲି ବସେଇକିରି ଘରେ କ'ଣ କାମ କଲା ଭିତରେ ଗ୍ୟାସ୍ ପୁରା ନିଭିକିରି ସଁ ସଁ ହେଉଛି। କିଛି ସମୟ ଦେଖିଲା ବେଳକୁ ଗ୍ୟାସ୍ ନିଭି ଯାଇଛି। ଡର ଲାଗିଲା କାଳେ ଲିକ୍ ହେଇଯାଇଥିବ। ତାପରେ କିଛି ମିନିଟ୍ ପରେ ଯାଇକି ଗ୍ୟାସ୍ ଅନ୍ କଲି, ଯାଇ ହେଲା। ଡାଲି ବସେଇଥିଲି, ଅଧା ଡାଲିରୁ ପୁରା ବନ୍ଦ ହେଇଯାଇଥିଲା। ଆଉ କ'ଣ କହିବି ସାଙ୍ଗମାନେ, ପାଲ ଗୋଟେ ପଇସା ହେଲେ ପାଲ ରଖିଲେ, ନହେଲେ ଘର ସାରା ପାଣି ପଡ଼ିକିରି ଓଦା ହେଇଯିବ। ଯେହେତୁ ତାଙ୍କର ସେପଟେ ଭାଙ୍ଗି ଦେଇଛନ୍ତି ନା, ପବନ ଯେହେତୁ ପଶିଯାଉଛି ପାଣି, ବର୍ଷା ହେଲେ ପାଣି ବି ଘର। ଆଉ ଗୋଟେ କଥା ସାଙ୍ଗମାନେ, କାଲି ସନ୍ଧ୍ୟାରେ ମୁଁ ଚାହା କରିଥିଲି, ବୋଉଙ୍କୁ ଦେଲି ଚାହା ମୁଢ଼ି, ବୋଉ ପିଇଥିଲେ। ତାପରେ ବାପାଙ୍କୁ ଦେଇଥିଲି ଚାହା ମୁଢ଼ି, କିନ୍ତୁ ବାପା ପିଇଲେନି, ଫେରେଇ ଦେଲେ। ବହୁତ କଷ୍ଟ ହେଲା ନା, ବାପ ମା ତାଙ୍କ ପାଖରେ ରହିଲେ ବି ଆମର ଅଧିକାର ଅଛି, ଆମ ପାଖରେ ରହିଲେ ବି ତାଙ୍କର ଅଧିକାର ଅଛି। ସିଏ ଯାହା ଦେଲେ ଖାଇବେ, ଆମେ ଯାହା ଦେଲେ ଖାଇବୁ, ସେ ଖାଇବେ। କାହିଁକିନା ସିଏ ଯାହା ଦେଲେ ଖାଇବେ, ଆମେ ଯାହା ବି ଦେଲେ ସେ ଖାଇବେ। କାହିଁକିନା ପିଲା ଆମେମାନେ ତାଙ୍କ ପିଲା, ଆମ ପ୍ରତି ସେ ହିଂସା କରିବା କଥା ନୁହେଁ। କିନ୍ତୁ ସିଏ ଝଗଡ଼ା ଯୋଗୁଁ ସିଏ ଝଗଡ଼ା କଲେ, କିନ୍ତୁ ବାପା ଆମ ପ୍ରତି ତାଙ୍କ କଥାରେ ପଡ଼ି ଆମ ସାଙ୍ଗରେ କଥା କହୁନାହାନ୍ତି, ହିଂସା କରୁଛନ୍ତି। ମୋ ପିଲାଙ୍କ ସାଙ୍ଗରେ ବି କଥା କହୁନାହାନ୍ତି। ଚାହା ବସେଇଥିଲି, ମୋ ପୁଅ ଯାଇ ଡାକୁଥାଏ, ମା ଆସେ ଚାହା ପିଇବୁ, ଜେଜେ ଆସ ଚାହା ପିଇବା, ଆମର ଚାହା ବଇଛି। କିନ୍ତୁ ବାପା ସେଠି ପଦଟେ ବି କିଛି କହିଲେନି ମୋ ପୁଅକୁ। ମୋ ପୁଅକୁ ତିନି ଥର ଡାକିଲା, କିନ୍ତୁ ବାପା ସେଠି ପଦଟେ ବି ମୋ ପୁଅକୁ କିଛି କହିଲେନି। ଓଲଟି ଚାହା ଦେଲି ବି ସେ ଫେରେଇ ଦେଲେ, ପିଇଲେନି। କାହିଁକିନା ସେ ମନା କରିଛନ୍ତି ତାଙ୍କ ଜିନିଷ କିଛି ଖାଇବନି, ମୁଁ ଯାହା ଦେବି ତାହା ଖାଇବୁ, କିନ୍ତୁ ତାଙ୍କ ଜିନିଷ କିଛି ଖାଇବନି, ଏମିତି ମନା କରିଛନ୍ତି। ସେଥିଲାଗି ତାଙ୍କ କଥାରେ ପଡ଼ି ଆମ ଜିନିଷ ଖାଇଲେନି, ଫେରେଇ ଦେଲେ। ବୋଉଙ୍କୁ ମୁଁ କହିଲି, ବୋଉ ଦେଖ ବାପା ଫେରେଇ ଦେଲେ, କେତେଟା କଷ୍ଟ ଲାଗିବ ମୋତେ। କହିଲେ ତାଙ୍କର ବୁଦ୍ଧି ନାହିଁ, ସେଠି ଫେରେଇ ଦେଲେ। ମୁଁ କହିଲି ତମେ ଦେଖିଲ ତ କେମିତି ଫେରେଇ ଦେଲେ। ବାପାଙ୍କର ଏମିତିକା ସାଙ୍ଗମାନେ ବିଚାର, ଅନ୍ତର ପାନ୍ତର କରନ୍ତି ତାଙ୍କ କଥାରେ। ଆମକୁ ତାଙ୍କ କଥାରେ ପଡ଼ି ଆମ ସାଙ୍ଗରେ ସେ କଥା କହିବେନି, ଝଗଡ଼ା ମଗଡ଼ା ସିଏ ଝଗଡ଼ା କରିବେ, କିନ୍ତୁ ବାପା ଆମ ସାଙ୍ଗରେ କଥା କହିବେନି। ଆଉ ଆମ ରୋଜଗାର ନାହିଁ, ଅଭାବ ନା, ସେଥିଲାଗି ବାପା ଆମକୁ ଅନ୍ତର ପାନ୍ତର କରନ୍ତି।